Hi friends, welcome back to the channel. ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କ ପାଇଁ କିଛି ଅଲଗା ଟାଇପ୍ର କିଛି ୱାର୍ଡ଼ସ୍ ନେଇକି ଆଣିଛି। ଯେମିତିକି ଦେଖନ୍ତୁ, ଶୁଣୁଛି ଆମେ ଜାଣିଛନ୍ତି, ଶୁଣୁଛି ମାନେ ଆମେ ଜାଣିଛନ୍ତି, ୟୁଜ୍ କରନ୍ତି। କିନ୍ତୁ ମୋତେ ଶୁଭୁଛି, ଶୁଣିବା ଅଲଗା, ଶୁଭିବା ଅଲଗା। ଶୁଭୁଛି। ଦେଖୁଛି ଆମେ ଜାଣିଛନ୍ତି, କିନ୍ତୁ ଦେଖାଯାଉଛି। ବୁଝୁଛି ଆମେ ଜାଣିଛନ୍ତି, କିନ୍ତୁ ମୁଁ ବୁଝାଉଛି। ମୁଁ ଶୋଉଛି ଆମେ ଜାଣିଛନ୍ତି, କିନ୍ତୁ ଶୁଆଉଛି ମୁଁ କାହାକୁ। ତ ଏଇ ଟାଇପ୍ର କିଛି ୱାର୍ଡ଼ସ୍ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି ଆଉ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟି କରିଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ୱାଚ୍। ପ୍ରଥମେ ଆମେ ଦେଖିବା ୱାଚ୍। ୱାଚ୍ ମାନେ କ'ଣ? ଦେଖୁଛି। ଦେଖୁଛି, ଦେଖୁଛିକୁ ଆମେ କ'ଣ କହୁଛନ୍ତି? ୱାଚ୍। ଆଉ ୱାଚ୍ ଆମେ କେଉଁଠି ୟୁଜ୍ କରିବା? ଯେତେବେଳେ କି ଆମେ ଯେଉଁ ଜିନିଷ ମଧ୍ୟ ଆମ ନିଜ ଇଚ୍ଛାରେ ଆମେ ଦେଖୁଛନ୍ତି, ଆମ ନିଜ ଇଚ୍ଛାରେ ଆମେ ଦେଖୁଛନ୍ତି। ଆମେ ମୋବାଇଲରେ ୟୁଟ୍ୟୁବ୍ ଦେଖୁଛନ୍ତି, ଯେତେବେଳେ କି ଆମ ଇଚ୍ଛାରେ ଆମେ ସେଇଟା ଦେଖୁଛନ୍ତି, ନା କି ସେ ଅଟୋମେଟିକ୍ ଆମ ଆଖି ସାମ୍ନାକୁ ଆସିଲା। ଆମ ନିଜ ଇଚ୍ଛାରେ ଆମେ ଦେଖୁଛନ୍ତି, ସେଇଟା ଆମେ ୱାଚ୍ର ୟୁଜ୍ କରିବା। ଆମେ ଟିଭି ଦେଖୁଛନ୍ତି, ତ ଆମ ନିଜ ଇଚ୍ଛାରେ ଆମେ ଟିଭି ଦେଖୁଛନ୍ତି। ଆମେ ବୁକ୍ରେ କିଛି ଟପିକ୍ ଦେଖୁଛନ୍ତି, ପଢ଼ୁଛନ୍ତି ତ ଆମେ, କିନ୍ତୁ ଦେଖୁଛନ୍ତି ଯେତେବେଳେ, ତ ସେଇଟା ହେଉଛି ଆମର ନିଜ ଇଚ୍ଛାରେ ଆମେ ଦେଖିଲେ। ମୋବାଇଲରେ କିଛି ଭିଡ଼ିଓ କ୍ଲିପ୍ସ ଦେଖୁଛନ୍ତି କି ଫଟୋ ଦେଖୁଛନ୍ତି, ସେଇଟା ଆମ ନିଜ ଇଚ୍ଛାରେ ଆମେ ଦେଖୁଛନ୍ତି। ସୋ ଯେତେବେଳେ କି ଯେଉଁ ଜିନିଷ ଆମ ନିଜ ଇଚ୍ଛାରେ ଆମେ ଦେଖୁଛନ୍ତି, ତାକୁ ତ ଆମେ ଦେଖୁଛେ କହୁଛନ୍ତି, ସେ ଜାଗାରେ ଆମେ ୱାଚ୍ର ୟୁଜ୍ କରିବା। ୱାଚ୍ ମାନେ ହେଉଛି ଆମ ନିଜ ଇଚ୍ଛାରେ ଯେଉଁଟାକି ଆମେ ଦେଖୁଛନ୍ତି। ଯେମିତିକି ଏଇଠି ଦେଖନ୍ତୁ, ମୁଁ ପ୍ରତିଦିନ ଟିଭି ଦେଖୁଛି। ମୁଁ ଟିଭି ଦେଖୁଛି ମାନେ ମୋ ଇଚ୍ଛାରେ ମୁଁ ଦେଖୁଛି, ସେ ଅଟୋମେଟିକ୍ ମୋ ଆଖି ସାମ୍ନାକୁ ସେ ଆସୁନି। ସୋ ଆମେ ସେଇଠି କ'ଣ ୟୁଜ୍ କରିବା? ୱାଚ୍ର ୟୁଜ୍ କରିବା। I am watching TV daily. ମୁଁ ପ୍ରତିଦିନ ସନସେଟ୍ ମୁଁ ଦେଖୁଛି ମୋ ଇଚ୍ଛାରେ। ଯେହେତୁ ସପୋଜ୍ ମୋତେ ସନସେଟ୍ ତ ଆମେ ସବୁବେଳେ ଇଏ କରନ୍ତି, ଆଖି ସାମ୍ନାକୁ ଆସିବା ଅଟୋମେଟିକ୍ ଅଲଗା, କିନ୍ତୁ ଯଦି ଆମକୁ ଭଲ ଲାଗେ, ଏବେ ଦେଖନ୍ତୁ, ସି ବିଚ୍ରେ ଆମେ ବସିଥିବା, ସନସେଟ୍ ଦେଖିବା ପସନ୍ଦ ଲାଗେ ଆମକୁ, ସେଇଟା ଦେଖିବା ପାଇଁ ଆମେ ଦେଖନ୍ତି, ଆମ ଇଚ୍ଛାରେ ଆମେ ଦେଖନ୍ତି ସେଇ ଜିନିଷଟାକୁ, ତାହେଲେ ଆମେ ସେଇଟା ଦେଖୁଛୁ ୟୁଜ୍ କରିବା। ଯଦି ଆମକୁ ସନସେଟ୍ ଦେଖିବା ପାଇଁ ଭଲ ଲାଗେ, ସୋ ମୁଁ ସନସେଟ୍ ଦେଖୁଛି, ସେଇଠି ଆମ ଇଚ୍ଛାରେ ଆମେ ଯଦି ଦେଖିଲେ, "I watch the sunset" ଆମେ କହିବା। ମୁଁ ଘଣ୍ଟାରେ କେତେଟା ଟାଇମ୍ ହେଲା ଦେଖୁଛି, ଆମେ ଦେଖୁଛନ୍ତି ସେଇଟା, I watch the clock. ବର୍ଷା ହେବାକୁ, ବର୍ଷା ହେଉଛି ଯଦି ଦେଖିବା ପାଇଁ କିଛି ଲୋକକୁ ଭଲ ଲାଗେ, ଦେଖୁଛନ୍ତି ସେମାନେ। So I want to the sorry, I watch the rainfall. I watch the rainfall. So ଯେ ଅର୍ ଆମେ କହିବା, "She is watching the movie." ସେ ମୁଭି ଦେଖୁଛି। Or "He is watching the birds flying." ସେ ବାର୍ଡ଼ ଉଡ଼ିବାର ଦେଖୁଛନ୍ତି। ଦେଖୁଛନ୍ତି ଆମେ ସେଇଠି ଆମେ ୱାଚ୍ର ୟୁଜ୍ କରିବା, ଯାହା ଆମେ ଦେଖୁଛନ୍ତି। ନେକ୍ସଟରେ ଦେଖିବା ଆମେ ଦେଖାଯାଉଛି। ଦେଖୁଛି ଆଉ ଦେଖାଯାଉଛି ଡିଫରେନ୍ସ କ'ଣ? ଦେଖୁଛି ମାନେ ତ ଆମେ ଅଟୋମେଟିକ୍ ଆମ ଆଖି ଆଗକୁ ଆସିଲା, ଆମେ ଦେଖିଲେ। କିନ୍ତୁ ଦେଖାଯାଉଛି ମାନେ ହେଉଛି ଇଭେନ୍ ଆମେ ନ ଚାହିଁଲେ ମଧ୍ୟ ଆମ ଆଖି ଆଗକୁ ସିଏ ଆସୁଛି, ଅଟୋମେଟିକାଲି ଆମ ଆଖି ଆଗରେ ଆସିକି ସିଏ ଦେଖାଯାଉଛି ଆମକୁ। ସେଇଠି ଆମେ ୟୁଜ୍ କରିବା ଦେଖାଯାଉଛି। ଆମେ ଚାହୁଁନାହାନ୍ତି ସିଏ, କିନ୍ତୁ ଦେଖାଯାଉଛି, ଅଟୋମେଟିକ୍ ସିଏ ଆସୁଛି, ଦେଖାଯାଉଛି। ସେଇଟା ଆମେ କହିବା କି ଯେ ଭିଜିବଲ୍ ଟୁ। ଭିଜିବଲ୍ ଟୁ। ଆମେ ରୋଡ଼ରେ ଯାଉଛନ୍ତି, ଆଖି ସାମ୍ନାରେ ଆମର କିଛି ଘର ଆସୁଛି। ଆମେ ସେଗୁଡ଼ା ଘର ଗୁଡ଼ାକୁ ଆମେ ଦେଖିବାକୁ ଚାହୁଁନାହାନ୍ତି କି ନ ଦେଖିବାକୁ ଚାହୁଁନାହାନ୍ତି କି ଆମେ ତାକୁ ଇଣ୍ଟେନ୍ସନାଲି ଆମେ ତାକୁ ଦେଖିବା ପାଇଁ ଚାହୁଁନାହାନ୍ତି, ସେ କିନ୍ତୁ ଆମକୁ ଦେଖାଯାଉଛି ଅଟୋମେଟିକ୍। ସେଇଟା ଆମେ ଭିଜିବଲ୍ ଟୁର ୟୁଜ୍ କରିବା। ହେଲା, ଯେତେବେଳେ କି ଆମକୁ ଘର ଗୁଡ଼ାକ ସେ ଅଟୋମେଟିକ୍ ଦେଖାଯାଉଛି, ତାହେଲେ ଆମେ ସେଇଠି ଭିଜିବଲ୍ ଟୁର ଆମେ ୟୁଜ୍ କରିବା। ଅଟୋମେଟିକ୍ ଆମକୁ ସେଇଟା ଦେଖାଯାଉଛି, ତ ଆମେ କ'ଣ କହିବା? The house is visible to me. The house is visible to me. ଏଇଠି ଦେଖନ୍ତୁ, ଚନ୍ଦ୍ର ସମସ୍ତଙ୍କୁ ଦେଖାଯାଉଛି। ସେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ସେ ସବୁବେଳେ ଆମକୁ ଦେଖାଯାଉଛନ୍ତି, ଦେଖାଯାଉଛି। ସୋ ଆମେ କ'ଣ କହିବା? The moon is visible to, ଦେଖାଯାଉଛି, visible to all. The moon is visible to all. Stars are visible to us. ଆମ ସମସ୍ତଙ୍କୁ ଷ୍ଟାର୍ସ ଦେଖାଯାଉଛି। So stars are visible to all. ଘରଟି ଆମକୁ ଦେଖାଯାଉଛି। The house is visible to me.
ରୋଡ଼ରେ ଗାଡ଼ି ଯିବାର ଆମକୁ ଦେଖାଯାଉଛି। The vehicles are visible to us. Mountain ଆମକୁ ଦେଖାଯାଉଛି। So the mountains are visible to us. ଆମେ କେତେବେଳେ ୟୁଜ୍ କରିବା? ଯଦି ଆମେ ଭିଜିବଲ୍ ଟୁ ମାନେ ହେଉଛି ଦେଖାଯାଉଛି ଆମକୁ ଅଟୋମେଟିକ୍ ସେଇ ଜିନିଷଟା ଯେତେବେଳେ କି ଦେଖାଯାଉଛି, ଇଭେନ୍ ଆମେ ନ ଚାହିଁଲେ ମଧ୍ୟ। ନେକ୍ସଟ ଆମେ ଦେଖିବା ବୁଝୁଛି। ବୁଝୁଛି, ବୁଝୁଛି ମାନେ କ'ଣ? ଆମେ ଯେଉଁ ଜିନିଷଟା ଆମେ ବୁଝିଲେ, ସେଇଟା ଆମେ ବୁଝୁଛନ୍ତି। ଏବେ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଏବେ ଏ ଜିନିଷଟାକୁ ଆପଣ ବୁଝୁଛନ୍ତି କି ଯେ କେଉଁଠି କ'ଣ କେଉଁ ୱାର୍ଡ଼ ୟୁଜ୍ କରିବା, ଆର ଗ୍ରାମାଟିକାଲି ହଉ କି ସେଣ୍ଟେନ୍ସର ପ୍ୟାଟର୍ନ ହଉ କି ୱାର୍ଡ଼ସ୍ ହଉ, ଆପଣ ବୁଝୁଛନ୍ତି ଏଇ ଜିନିଷଟା, ସେଇଟା ଆମେ ୟୁଜ୍ କରିବା ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ଆମେ ୟୁଜ୍ କରିବା। ବୁଝୁଛି ଆଣ୍ଡ ବୁଝାଉଛି। ବୁଝାଉଛି ମାନେ କ'ଣ? ମୁଁ କାହାକୁ ବୁଝାଉଛି ଯେତେବେଳେ କି ସେଇଟା ହେଲା ବୁଝାଉଛି। ମୁଁ ନିଜେ ବୁଝୁଛି ମାନେ ହେଲା ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡରେ ଆମେ କ'ଣ ହେବ? ସେ ପ୍ରଶ୍ନଟି ବୁଝୁଛି। She is understanding the question. She is understanding the question. ସେମାନେ ରୁଲ୍ସ ଗୁଡ଼ାକ ବୁଝୁଛନ୍ତି। ବୁଝୁଛନ୍ତି, they are understanding the rules. ମୁଁ ବୁଝୁଛି ମାନେ କ'ଣ ହେବ? I am understanding. ସେ ତା'ର କିଛି ସମସ୍ୟା ରହିଛି ବୁଝୁଛନ୍ତି। She is understanding the problem. ମୁଁ ମୋର କିଛି ପଏଣ୍ଟସ୍ ଅଛି, ସପୋଜ୍ ଆମେ ଯେଉଁ ସବଜେକ୍ଟ ପଢ଼ୁଛନ୍ତି, ସେ ଇଂଲିଶ ହଉ କି ଯାହା କିଛି ହଉ, ତା'ର କିଛି ପଏଣ୍ଟସକୁ ମୁଁ ବୁଝୁଛି। ଅର୍ ମୁଁ ତୁମର ପଏଣ୍ଟ, ତୁମେ ଯାହା ଯାହା କହିଲ, ମୁଁ ତୁମର ପଏଣ୍ଟକୁ ବୁଝୁଛି। I am understanding your points. So ଆମେ ବୁଝୁଛି, ଯେତେବେଳେ କି ଆମେ ନିଜେ ବୁଝୁଛି କହିବା, ସେଇଠି ଆମେ ଅଣ୍ଡରଷ୍ଟାଣ୍ଡର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ମୁଁ ବୁଝାଉଛି। ମୁଁ ବୁଝାଉଛି ମାନେ କ'ଣ? ଜଣେ ଆଉ ଜଣଙ୍କୁ ବୁଝାଇବା, ଯେତେବେଳେ କି ମୁଁ ତୁମକୁ ବୁଝାଉଛି କିମ୍ବା ସେ ମୋତେ ବୁଝାଉଛନ୍ତି। ଜଣେ ଆଉ ଜଣଙ୍କୁ ବୁଝାଇବା, ଏଇଦର ମୁଁ ତୁମକୁ ବୁଝାଏ କିମ୍ବା ସେ ମୋତେ ବୁଝାନ୍ତୁ। ଆମେ ଯେତେବେଳେ ଜଣେ ଜଣକୁ ବୁଝାଇବା, ସେଇ ସମୟରେ ଆମେ ବୁଝାଉଛିର ୟୁଜ୍ କରିବା। ସୋ ଆମେ ବୁଝାଉଛି କି କ'ଣ କହିବା? Make understand. Make understand ମାନେ ଜଣେ ଆଉ ଜଣଙ୍କୁ ଯେତେବେଳେ କି ବୁଝାଇବ, ସେତେବେଳେ ଆମେ ୟୁଜ୍ କରିବା ମେକ୍ ଅଣ୍ଡରଷ୍ଟାଣ୍ଡର। ମେକ୍ ଅଣ୍ଡରଷ୍ଟାଣ୍ଡ ମାନେ ହେଉଛି ବୁଝାଉଛି। ଯେମିତିକି ଦେଖନ୍ତୁ, ସେ ମୋତେ ବୁଝାଉଛି। ସେ ମୋତେ ବୁଝାଉଛି ମାନେ ହେଲା she makes me understand. ସେ ମୋତେ ବୁଝାଉଛି। She makes me understand. ଦେଖନ୍ତୁ, ମେକ୍ସଟା ଏଇଠି ହେଇଗଲା ମେନ୍ ଭର୍ବର କାମ କରିଲା, ପ୍ଲସ୍ ଆମେ ଯାହାକୁ ବୁଝାଉଛନ୍ତି, ମେକ୍ସ ପରେ ସେଇ ୱାର୍ଡ଼ଟା ସବୁବେଳେ ଆସିବ। ମେକ୍ ଏଇଠି ମେନ୍ ଭର୍ବ, ସେ ଯେଉଁ ହେଲ୍ପିଂ ଭର୍ବ ପରେ ପରେ ଅର୍ ମେନ୍ ଭର୍ବ ଯଦି ଇଣ୍ଡେଫିନାଇଟ୍ରେ ରହିଥିବ, ତାହେଲେ ସେ ମେନ୍ ଭର୍ବର କାମ କରିବ। ନାଇଁ ଯଦି ହେଲ୍ପିଂ ଭର୍ବରେ ଆସିଲା, ତାହେଲେ ତା ହେଲ୍ପିଂ ଭର୍ବ ପରେ ପରେ ମେକ୍ ଆସିବ। ତାପରେ ଆମେ ଯାହାକୁ ବୁଝାଉଛନ୍ତି, ସେଇଟା ସେଇଠି ରହିବ। ତାପରେ ଅଣ୍ଡରଷ୍ଟାଣ୍ଡ ଆସିବ। ସେ ମୋତେ ବୁଝାଉଛନ୍ତି, She makes me understand. ସେ ତାଙ୍କୁ ବୁଝାଉଛନ୍ତି, She is making her understand. ମୁଁ ତାଙ୍କୁ ବୁଝାଉଛି, I am making him understand. ସେମାନେ ଆମକୁ ବୁଝାଉଛନ୍ତି, They are making us understand. ସେ ସେମାନଙ୍କୁ ବୁଝାଉଛନ୍ତି, She is making ମାନେ ବୁଝାଉଛନ୍ତି ତ ଆମେ ମେକ୍ କଣ୍ଟିନ୍ୟୁଅସ୍ରେ ଆସିଲା। ସେ ସେମାନଙ୍କୁ ବୁଝାଉଛନ୍ତି, so he is making them understand. ମୁଁ ସମସ୍ତଙ୍କୁ ବୁଝାଉଛି। ମୁଁ ସମସ୍ତଙ୍କୁ ବୁଝାଉଛି, I am making everyone understand. Everyone understand. So ଆମେ ଯେତେବେଳେ କି ବୁଝାଉଛି କହିବା, ସେଇଠି ଆମେ ବୁଝାଉଛି ମାନେ ଜଣେ ଜଣଙ୍କୁ ଆଉ ଜଣଙ୍କୁ ବୁଝାଇବା ଯାହାକି, ହଁ, ସେଇଟା ଆମେ ମେକ୍ ଅଣ୍ଡରଷ୍ଟାଣ୍ଡର ୟୁଜ୍ କରିବା। ଆମେ ନେକ୍ସଟ ଦେଖିବା ଶୁଣୁଛି। ଶୁଣୁଛି ମାନେ ହେଉଛି ଯେତେବେଳେ କି ଆମେ ଯେଉଁ ଜିନିଷ ଆମ ନିଜ ଇଚ୍ଛାରେ ଶୁଣୁଛନ୍ତି, ସରି, ଆମ ନିଜ ଇଚ୍ଛାରେ ଆମେ ଯେଉଁ ଜିନିଷ ଶୁଣୁଛନ୍ତି, ସେଇଠି ଆମେ ଲିସେନ୍ର ୟୁଜ୍ କରିବା। ଶୁଣୁଛି ମାନେ କ'ଣ? ଆମ ନିଜ ଇଚ୍ଛାରେ ମୁଁ ଶୁଣିଲେ, ମୁଁ ମ୍ୟୁଜିକ୍ ଶୁଣୁଛି, ମୁଁ ଲେକ୍ଚରର୍ ଶୁଣୁଛି, ଟିଚର୍ ଯାହା କହୁଛନ୍ତି ମୁଁ ସେୟା ଶୁଣୁଛି, ମୁଁ ତୁମେ ଯାହା କହୁଛ ମୁଁ କେୟାରଫୁଲି ଶୁଣୁଛି, ମୁଁ ଏଭ୍ରି ମର୍ଣ୍ଣିଂ କିଛି ଡିଭୋସନାଲ୍ ମ୍ୟୁଜିକ୍ ଶୁଣୁଛି, ସେଇଟା ଆମେ ଶୁଣୁଛିର ୟୁଜ୍ କରିବା, ମାନେ ହେଉଛି ଲିସେନ୍ର ଆମେ ୟୁଜ୍ କରିବା। ଲିସେନ୍ ମାନେ ହେଉଛି ଶୁଣୁଛି, ଆମ ସ୍ୱ ଇଚ୍ଛାରେ ଆମେ ଶୁଣିବା ଯେତେବେଳେ କି। ସୋ ଶୁଣୁଛିରେ ଦେଖନ୍ତୁ, ମୁଁ ସଙ୍ଗୀତ ଶୁଣୁଛି, ମୋତେ ପସନ୍ଦ ଲାଗେ ସଙ୍ଗୀତ ଶୁଣିବା ପାଇଁ, ମ୍ୟୁଜିକ୍ ଶୁଣିବା ପାଇଁ, ମୁଁ ଶୁଣୁଛି। I am listen music. ମୁଁ ଟିଚର୍ ଯାହା କହୁଛନ୍ତି ଶୁଣୁଛି। I am listening To the teacher. Teacher ଯାହା କୁହନ୍ତି ମୁଁ ଶୁଣୁଛି। ମୁଁ ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି। I am listening careful to you. ଆପଣ ଯାହା କହୁଛନ୍ତି ମୁଁ ବହୁତ କେୟାରଫୁଲ୍ ମୁଁ ଶୁଣୁଛି। ମୁଁ ପ୍ରତିଦିନ ସକାଳେ ଡିଭୋସନାଲ୍ ମ୍ୟୁଜିକ୍ ଶୁଣୁଛି। I am listening devotional music every morning. ମୁଁ ଶୁଣୁଛି। ସୋ ମୁଁ ଶୁଣୁଛି ପାଇଁ ଆମେ ଲିସନ୍ର ୟୁଜ୍ କରିବା। ମୋତେ ଶୁଭୁଛି। ଦେଖନ୍ତୁ, ନେକ୍ସଟ ଆସିଲା ଶୁଭୁଛି। ଶୁଭୁଛି ମାନେ କ'ଣ? ଶୁଣୁଛି ମାନେ ଆମ ଇଣ୍ଟରେଷ୍ଟରେ ଆମେ ଶୁଣିଲେ, ଯାହାକି ଆମେ ଶୁଣୁଛି କହିବା, ଲିସେନ୍ କହିବା। କିନ୍ତୁ ଅଟୋମେଟିକ୍ ଗୋଟେ ସାଉଣ୍ଡ ଆସିକି କାନରେ ଯେତେବେଳେ କି ପଡ଼ିବ, ସେଇଟା ଆମେ ଶୁଭୁଛି କହିବା। ମୋତେ ଏବେ କୁକୁର ଭୁକିବା ସାଉଣ୍ଡ ଶୁଭୁଛି, ମୋତେ ଥଣ୍ଡରିଂର ସାଉଣ୍ଡ ଶୁଭୁଛି, ମୋତେ ଗାଡ଼ି ହର୍ଣ୍ଣର ସାଉଣ୍ଡ ଶୁଭୁଛି, ମୋତେ ବାହାରେ ଗଣ୍ଡଗୋଳ କରିବା ସାଉଣ୍ଡ ଶୁଭୁଛି, ମୋତେ ଆଉ କିଛି ଡିଷ୍ଟର୍ବାନ୍ସର ସାଉଣ୍ଡ ଶୁଭୁଛି, ମୋତେ କିଛି ପ୍ଲେଟ୍ ଫ୍ଲେଟ୍ କିଛି ୟୁଟେନ୍ସିଲ୍ସ ତଳେ ପଡ଼ିଯିବାର ସାଉଣ୍ଡ ଶୁଭୁଛି, ମୋତେ ଚେୟାର ତଳେ ପଡ଼ିଯିବାର ଧଡ଼ାମ କରି ସାଉଣ୍ଡ ଶୁଭୁଛି। ଅଟୋମେଟିକ୍ ଏ ସାଉଣ୍ଡ ଗୁଡ଼ାକ ଆମ କାନକୁ ଆସୁଛି। ମୋତେ ୱିଣ୍ଡର ସାଉଣ୍ଡ ଶୁଭୁଛି, ମୋତେ ଏୟାରର ସାଉଣ୍ଡ ଶୁଭୁଛି, ମୋତେ ପାଣିର ସାଉଣ୍ଡ ଶୁଭୁଛି। ତ ଯାହା କିଛି ଆମକୁ ସାଉଣ୍ଡ ଅଟୋମେଟିକ୍ ଆସିକି ଶୁଭୁଛି, ସେଇଟା ଆମେ ୟୁଜ୍ କରିବା ହିଅର୍ର, HEAR, here ଆମେ ସାଉଣ୍ଡ, ହିଅର୍ର ଆମେ ୟୁଜ୍ କରିବା ଶୁଭୁଛି, ଯେତେବେଳେ କି ଅଟୋମେଟିକ୍ କିଛି ଗୋଟେ ଆମ କାନକୁ ଆସିକି ବାଜୁଛି। ଦେଖନ୍ତୁ, ମୋତେ ଘଡ଼ଘଡ଼ି ଶବ୍ଦ ଶୁଭୁଛି। I hear thundering sound. I am hearing thundering sound. Or ମୋତେ ଘଡ଼ଘଡ଼ି ଶବ୍ଦ ଶୁଭୁଛି। I hear thundering sound. ଦେଖନ୍ତୁ, ଏଇଠି ଥଣ୍ଡରିଂ ମାନେ ହେଉଛି ଇଭେନ୍ ଆମେ ଚାହିଁବା କି ନ ଚାହିଁବା, ଅଟୋମେଟିକାଲି ସିଏ ଆସିକି ଆମ କାନରେ ବାଜିବ। ସେଇଟା ଆମେ କ'ଣ ୟୁଜ୍ କରିବା? ହିଅର୍ର ୟୁଜ୍ କରିବା। ଯଦି ଆମେ ନିଜ ଇଚ୍ଛାରେ ଶୁଣୁଛନ୍ତି, ତାହେଲେ ଆମେ ଲିସନ୍ର ୟୁଜ୍ କରିବା। ଯଦି ଅଟୋମେଟିକ୍ କିଛି ସାଉଣ୍ଡ ଆସିକି ଆମ କାନରେ ବାଜୁଛି, ଆମେ ସେଇଠି ହିଅର୍ର ସାଉଣ୍ଡ କରିବା। ମୋତେ କିଛି ଫୁଟ୍ ଷ୍ଟେପ୍ର ସାଉଣ୍ଡ ଶୁଭୁଛି, ଆମେ ନ ଚାହିଁଲେ ମଧ୍ୟ ସେ ସାଉଣ୍ଡ ଶୁଭୁଛି। I hear the footsteps outside. ହେଲା। ମୋତେ ବେବି କ୍ରାଏ କରିବାର ସାଉଣ୍ଡ ଶୁଭୁଛି। I hear the baby crying. ମୋତେ କିଛି କାର୍ର ହର୍ନ ସାଉଣ୍ଡ ଶୁଭୁଛି। I hear the car horn. ତ ମୋତେ ଫୋନ୍ ରିଙ୍ଗର ସାଉଣ୍ଡ ଶୁଭୁଛି। I hear the phone ring. So ଆମେ ହିଅର୍ ଶୁଭୁଛି ମାନେ ହିଅର୍ ଆମେ ୟୁଜ୍ କରିବା। ଅଟୋମେଟିକାଲି ଇଭେନ୍ ଆମେ ଚାହିଁଲେ କି ନ ଚାହିଁଲେ ମଧ୍ୟ ଆମ କାନରେ ଆସିକିରି ସେଇଟା ଶୁଭୁଛି, ଆମେ ସେଇଟା ୟୁଜ୍ କରିବା ହିଅର୍। ଯଦି ଆମେ ନିଜେ ଶୁଣୁଛନ୍ତି, ଲିସନ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଶୋଉଛି। ଶୋଉଛି ମାନେ ଆମେ ନିଜେ ଶୋଇବା, ନିଜେ ଶୋଇବା ବା ସେ ଶୁଅନ୍ତୁ କି ମୁଁ ଶୁଏ କି ତୁମେ ଶୁଅ କି ସେମାନେ ଶୁଅନ୍ତି କି ଯାହା ଶୋଇବା, ନିଜେକୁ ଆମେ ଶୋଉଛି କହୁଛେ, ତାକୁ ଆମେ କ'ଣ କହୁଛନ୍ତି? ସ୍ଲିପ୍ କହୁଛନ୍ତି। I sleep at night. ମୁଁ ରାତିରେ ଶୋଉଛି। I am sleeping at night. ସେ ଜଲ୍ଦି ଶୋଉଛନ୍ତି। ସିଏ ଜଲ୍ଦି ଶୁଅନ୍ତି। She sleeps early. Or ସେ ବେଡ଼୍ରେ ଶୁଅନ୍ତି। He sleeps on the bed. ସେମାନେ ଲେଟ୍ରେ ଶୁଅନ୍ତି। They sleep late. Or ଆମେ ଶାନ୍ତିରେ ଶୋଉ। We sleep peacefully. So ମୁଁ ଡିନର୍ ପରେ ଶୁଏ ସବୁବେଳେ। I sleep after dinner. ହଁ, ମୁଁ 8 ଘଣ୍ଟା ଶୁଏ। I sleep for 8 hours. I sleep for 8 hours. So ଆମେ ଶୋଉଛନ୍ତି, ନିଜେ ଯେତେବେଳେ କି ଶୋଉଛନ୍ତି, ଆମେ ସେଇଠି ସ୍ଲିପ୍ର ୟୁଜ୍ କରିବା। କିନ୍ତୁ ଯେତେବେଳେ କି ନେକ୍ସଟ ଆମେ ଦେଖିବା ଶୁଆଉଛି, ଆମେ ଅନ୍ୟ କାହାକୁ ଶୁଆଇବା, ଆମେ ଅନ୍ୟ କାହାକୁ ଯେତେବେଳେ କି ଶୁଆଇବା, ସେଇଟା ଆମେ କ'ଣ ୟୁଜ୍ କରିବା? ଆମେ ଶୋଉନାହାନ୍ତି, ଆମେ ଅନ୍ୟ କାହାକୁ ଶୁଆଉଛନ୍ତି। ଏଇଦର ଆମ ଛୁଆକୁ ଶୁଆଉଛନ୍ତି କି ବେବିକି ଶୁଆଉଛନ୍ତି କି ପେଟ୍କୁ ଶୁଆଉଛନ୍ତି କି ଆମେ ଯାହାକୁ କି ଶୁଆଉଛନ୍ତି, ସେଇଟା ଆମେ କ'ଣ ୟୁଜ୍ କରିବା? ଶୁଆଉଛି ମାନେ ହେଉଛି put to sleep. Put to sleep. Put to sleep ମାନେ ମୁଁ ଅନ୍ୟ କାହାକୁ ଶୁଆଉଛି ବା ଆପଣ ଅନ୍ୟ କାହାକୁ ଶୁଆଉଛନ୍ତି। ଯାହାକୁ ଶୁଆଇବା, ଦେଖନ୍ତୁ, ପୁଟ୍ ପରେ ସବୁ ଆମେ ଯାହାକୁ ଶୁଆଇବା, ପୁଟ୍ ପରେ ସବୁବେଳେ ସିଏ ଆସିବ। ମୁଁ ବେବିକି ଶୁଆଉଛି ମାନେ ପୁଟ୍ ପରେ ବେବି ଆସିବ। ମୁଁ ତାଙ୍କୁ ଶୁଆଉଛି ମାନେ ପୁଟ୍ ପରେ ହିମ୍ ଅର୍ his ଆସିବ। ଯାହାକୁ ଆମେ ଶୁଆଉଛନ୍ତି, ପୁଟ୍ ପରେ ଆମେ ସେଇଟାକୁ ଲଗେଇବା। ପୁଟ୍ ପରେ, ପୁଟ୍ ଟୁ ସ୍ଲିପ୍ ଯେଉଁ କହିଲି, ପୁଟ୍ ପରେ ଆମେ ଯାହାକୁ ଶୁଆଉଛନ୍ତି ସେଇଟା ଲଗେଇବା, ତାପରେ ଟୁ ସ୍ଲିପ୍ ଆମର ଆସିବ। ଏକ୍ଜାମ୍ପଲ୍ ଦେଖିବା ଆମେ। ମୁଁ ଦେଖନ୍ତୁ, ଏଇଠି ଅଛି, ମୁଁ ତାଙ୍କୁ ଶୁଆଉଛି। I am putting. Putting, ଦେଖନ୍ତୁ, ମୁଁ ତାଙ୍କୁ ଆମେ ଶୁଆଉଛନ୍ତି। ସୋ ତାଙ୍କୁ ଆମେ ପୁଟ୍ ପରେ ଆମର ହର୍ ଆସିଲା, ତାପରେ ଆମେ ଟୁ ସ୍ଲିପ୍ ଲଗାଇଲେ, ତାପରେ ଆମେ ଟୁ ସ୍ଲିପ୍ ଲଗାଇଲେ। I am putting her to sleep. ମୁଁ ବେବିକୁ ଶୁଆଉଛି। I put କାହାକୁ ଶୁଆଉଛନ୍ତି? ବେବିକି ଶୁଆଉଛନ୍ତି। ସୋ ପୁଟ୍ ପରେ ବେବି ଆସିଲା। ଟୁ ସ୍ଲିପ୍, ମୁଁ ବେବିକୁ ଶୁଆଉଛି। I put the baby to sleep. ମୁଁ ଡଗ୍କୁ ଶୁଆଉଛି। I put, କାହାକୁ ଶୁଆଉଛି? ଡଗ୍କୁ ଶୁଆଉଛି। ସୋ ପୁଟ୍ ପରେ ଡଗ୍ ଆସିବ। I put the dog to sleep. To sleep ଆସିଲା। ମୁଁ ଛୁଆକୁ ଶୁଆଇବି, ଫ୍ୟୁଚର୍ ଟେନ୍ସରେ ଆମେ ଏଇଟା କରିବା। ମୁଁ ଛୁଆକୁ ଶୁଆଇବି। I will put the child to sleep. I will put, put ପରେ ଆମେ ଯାହାକୁ ଶୁଆଇବା ତା ନାଁ ଲେଖିବା, ତାର ନାଁ ଆମେ ସେଇଠି ଲେଖିବା। So I will put the child to sleep. ମୁଁ ମୋର ଛୋଟ ଛୁଆକୁ ମୁଁ ଶୁଆଇବି। I will put the baby to sleep, right? So ଆମେ ଯେତେବେଳେ କି ଅନ୍ୟ କାହାକୁ ଶୁଆଇବା, ସେଇଟା ଆମେ ୟୁଜ୍ କରିବା put to sleep. But put ପରେ ଆମେ ଯାହାକୁ ଶୁଆଇବା, ସବୁବେଳେ ସେଇଟା ଲେଖିବା। ଲାଷ୍ଟରେ ଆମେ ଲେଖିବା ଟୁ ସ୍ଲିପ୍। ଆଫ୍ଟର that, ତାପରେ ଆମେ ଲେଖିଦେବା ଟୁ ସ୍ଲିପ୍। କିନ୍ତୁ ପୁଟ୍ ପରେ ଆମେ ଯାହାକୁ ଶୁଆଇବା ତାର ନାମ ଲେଖିବା, ତାପରେ ଆମେ ଲେଖିବା ଟୁ ସ୍ଲିପ୍। ମାନେ ସେଇ ନାମଟା ପରେ ଇମିଡ଼ିଏଟ୍ ଆମେ ଲେଖିବା ଟୁ ସ୍ଲିପ୍ ଲେଖିବା। ନେକ୍ସଟ ଆମେ ଦେଖିବା ଧରୁଛି। ଧରୁଛି ମାନେ କ'ଣ? ଆମେ କିଛି ଜିନିଷ ଧରିବା ଯେତେବେଳେ କି କିଛି ବ୍ୟାଗ୍ ହଉ କି ବକ୍ସ ହଉ କି ଯାହା କିଛି, ଆମେ ଆମ ପ୍ୟାରେଣ୍ଟ ଯେତେବେଳେ କି ଯାଉଛନ୍ତି, ଆମ ପାପା କିମ୍ବା ମମିର ହାତ ଧରିକି ଯାଉଛନ୍ତି, ତ ସେଇଟା ଆମେ ଧରିକି ଯାଉଛନ୍ତି, ସେଇଟା ଆମେ କ'ଣ କରିବା? ହୋଲ୍ଡ ୟୁଜ୍ କରିବା ଯେତେବେଳେ କି ଆମେ କିଛି ଧରୁଛନ୍ତି। ଏଇଟା ଏକ୍ଜାମ୍ପଲ୍ ଯେମିତିକି ଦେଖନ୍ତୁ, ଆମେ ଧରୁଛନ୍ତି ଯେତେବେଳେ କି ଆମ ଇଚ୍ଛାରେ ଆମେ ଧରୁଛନ୍ତି ଯେତେବେଳେ କି, ସେଇଟା ଆମେ ହୋଲ୍ଡ ୟୁଜ୍ କରିବା। ସେ ମୋର ହାତ ଧରୁଛନ୍ତି। ସେ ମୋର ହାତ ଧରୁଛନ୍ତି। She is holding my hand. Holding, ସେ ଧରୁଛନ୍ତି ମାନେ ହେଲା she is holding my hand. Or ମୁଁ ତୁମର ହାତ ଧରୁଛି। I am holding your hand. ମୁଁ ତୁମର ହାତ ଧରୁଛି। I am holding your hand. ସେ ବେଗ୍ ଧରୁଛନ୍ତି। She is holding a bag. ସେ ବେଗ୍ ଧରୁଛନ୍ତି, ତାଙ୍କ ବେଗ୍ ସେ ଧରୁଛନ୍ତି, ନିଜେ ଧରୁଛନ୍ତି। She is holding a bag. ସେ ବେବି ଧରୁଛନ୍ତି, ଧରନ୍ତି। ହି ହୋଲ୍ଡ, ସେ ବେବି ଧରନ୍ତି। She holds the baby. ସେମାନେ ଦଉଡ଼ି ଧରୁଛନ୍ତି। They are holding the rope. ଧରିବାକୁ ଆମେ ବା ଧରୁଛନ୍ତିକୁ ଆମେ କହୁଛନ୍ତି ହୋଲ୍ଡ। ସେମିତି ଦେଖିବା ଧରାଉଛି। ଧରାଉଛି ମାନେ ଆଉ ଜଣକୁ ଆମେ ଧରାଇବା, ଆଉ ଜଣକୁ ଆମେ କିଛି ଜିନିଷ ଧରାଇବା, ତାହେଲେ ଆମେ ସେଇଠି ହ୍ୟାଣ୍ଡ ଓଭର ୟୁଜ୍ କରିବା। ହ୍ୟାଣ୍ଡ ଓଭର, ସେ ତାହାର ବ୍ୟାଗ୍ ଧରାଉଛନ୍ତି ମାନେ ଅନ୍ୟ କାହାକୁ ଧରାଉଛନ୍ତି, ସେ ନିଜେ ନୁହଁ, ଅନ୍ୟ କାହାକୁ ଧରାଉଛନ୍ତି। She is hand over her bag. ସେ ଆଉ କାହା ହାତରେ ଧରାଉଛନ୍ତି। I am hand over the rope. ମୁଁ ଅନ୍ୟ କାହାକୁ ରୋପ୍ଟା ଧରାଉଛି, ମୁଁ ନ ଧରିକି ଅନ୍ୟ କାହାକୁ ମୁଁ ଧରାଉଛି। I am handing over the baby. ବେବିକୁ ମୁଁ ନିଜେ ନ ଧରିକି ଆଉ କାହା ଦ୍ୱାରା ମୁଁ ଧରାଉଛି। ବେବିକୁ ମୁଁ ଧରୁନି, ଆଉ କିଏ ଧରୁଛନ୍ତି, ତ ମୁଁ ତାଙ୍କ ହାତରେ ଧରାଉଛି ବେବିକି। ସୋ ଆମେ ସେତେବେଳେ କ'ଣ କହିବା? I am handing over. I am handing over the baby. ମୁଁ ଫ୍ଲାଗ୍ଟାକୁ ଧରାଉଛି। I am handing over the flag. ମୁଁ କିଛି ଅଫିସିଆଲ ଡକୁମେଣ୍ଟସ୍ ଧରାଉଛି, ତାଙ୍କ ହାତରେ ଧରାଉଛି। I am handing over the documents. So ଆମେ ଯେତେବେଳେ କି ଧରାଇବା ଅନ୍ୟ କାହା ହାତରେ, ସେଇଟା ଆମେ ହ୍ୟାଣ୍ଡ ଓଭରର ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଆଜି ବହୁତ ୟୁଜଫୁଲ୍ ୱାର୍ଡ଼ସ୍ ବିଷୟରେ ଆମେ ଶିଖିଲେ, ନୂଆ ନୂଆ ୱାର୍ଡ଼ସ୍, ଯେଉଁଗୁଡ଼ାକ କି ଆମେ ତ ଶୋଉଛି, ଯାଉଛି, ଖାଉଛି ଆମେ ଜାଣିଛନ୍ତି, କିନ୍ତୁ ଶୁଆଉଛି, ଖୁଆଉଛି ଆଣ୍ଡ ଧରାଉଛି, ଏଇ ଟାଇପ୍ର କିଛି ୱାର୍ଡ଼ସ୍ ଆମେ ଜାଣିନଥିଲେ। ତା ବିଷୟରେ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଏ ଭିଡ଼ିଓଟି ମଧ୍ୟ କରିଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ସୋ ପ୍ଲିଜ୍, ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.